ନିର୍ଦ୍ଦେଶକ ନୂଆ, ହିରୋ ନୂଆ, ହିରୋଇନ୍
ତା ହାତ ସେ ବବିତା ଟିକେ ପଛକୁ ଆଣ।
ଆସାଦ ନିଜାମ ଜଣେ ଚମତ୍କାର ସଙ୍ଗୀତ ନିର୍ଦ୍ଦେଶକ ଆଉ ଅମି ଜଣେ ଏକ୍ସପିରିଏନ୍ସ କ୍ୟାମେରାମ୍ୟାନ୍। ସବୁ କଥା ଭଲ କରାଯାଇଛି। ଆଉ ସାତଟି ଗୀତ ଅଛି ମନୋରଞ୍ଜନ ପାଇଁ, ଆଉ ଆକ୍ସନ୍ ଅଛି, ପ୍ରେମ ଅଛି, ମୁଁ ଅଛି ମାନେ କମେଡ଼ି ଅଛି।
ସାଇଜ ଲଗ ଏମବିସି ଭାଇ।
ମୋର ବି ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ନାଁ ପ୍ରିୟଙ୍କା। ଆଉ ସାତଟି ଗୀତରୁ ଗୋଟେ ଗୀତର ସୌଭାଗ୍ୟ ମୋର ବି ପଡ଼ିଛି, ମୁଁ ଗାଇଛି।
ଏମବିସି ବୁମ୍ଟା ଲଗାଅ, ନହେଲେ କାଢ଼ି ଦିଅ, ପୁରା ଫ୍ରେମ୍ ଖରାପ ହେଇଯାଉଛି।
ଆଉ ତାପରେ ସବୁଠାରୁ ବଡ଼ କଥା ହେଲା, ଭଲ ଚେଷ୍ଟା କରାଯାଇଛି। ସବୁଠାରୁ ଭଲ ରେଜଲ୍ଟ ମିଳେ ଦର୍ଶକମାନଙ୍କ ପାଖରୁ। ଆପଣମାନଙ୍କ ସହଯୋଗ, ଶ୍ରଦ୍ଧା ମିଳିଲେ ରୋହନ ଯିଏ ନିର୍ଦ୍ଦେଶକ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ନିଜକୁ ପ୍ରମାଣିତ କରିସାରିଛନ୍ତି, ଏବେ ସିନେମାକୁ ଆସିଛନ୍ତି। ଏଣିକି ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା।
ଭିନ୍ନ ଭିନ୍ନ ଷ୍ଟୋରିକୁ ନେଇକି ପପୁ ଭାଇ ଆସନ୍ତି।
ନା, ମୁଁ ଏଥିରେ ମେଜରରେ ନାହିଁ। ମେଜରରେ ହିରୋ ଅଛନ୍ତି, ସିଏ ଭଣଜା, ମୁଁ ହେଉଛି ତାଙ୍କ ମାମୁଁ। ଆଉ ଭଣଜାର ପୋଲିସ ଟ୍ରାଫିକ୍ରେ ଯାହା ଯାହା ପ୍ରୋବ୍ଲେମ୍ ହେଇଛି, ସେଥିରେ ମୁଁ ବି ଅଛି। ସେଇ ଭିତରେ ଟିକେ ପଞ୍ଚ କରିବା ନାଗି ମୋତେ ଗୋଟେ ଗୀତ ଫୀତ ଦେଇ ଦେଇଛନ୍ତି। ମୋର ବି ନାୟିକା ଫାଇକା ଅଛନ୍ତି ଗୋଟେ, କିନ୍ତୁ ମୁଖ୍ୟ କଥାଟି ହେଉଛି ହିରୋ।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଟ୍ରେଣ୍ଡରେ ଚାଲିଛି କହିବା, ଗୋଟେ ପରେ ଗୋଟେ ଫିଲ୍ମ ହିଟ୍ ହେଉଛି ଏବଂ ସେ ଶୋରେ ଯେଉଁ ଫିଲ୍ମ ବି ଆସୁଛି, ସେ ଫିଲ୍ମ ମଧ୍ୟ ହିଟ୍ ହେଇଯାଉଛି, କଣ୍ଟେଣ୍ଟ ହଉ କିମ୍ବା
ଜମାରୁ ଜମାରୁ ସେ କଥା ନୁହେଁ। ସବୁବେଳେ ଭଲ ସିନେମାକୁ ହିଁ ଲୋକ ଦିଅନ୍ତି ଏବଂ ଫେଷ୍ଟିଭାଲ୍ ଟାଇମ୍ରେ ହେଲେ ସେ ସିନେମା ଡେଫିନେଟଲି ଭଲ ଥିଲେ ବେପାର ହେବ। କାରଣ ଏଠି 20ଟା ସିନେମା ହେଲେ ଆପଣ ତିନିଟା ସିନେମାର ଉଦାହରଣ ଦେଇ କହୁଛନ୍ତି। ଭଲ ସିନେମାକୁ ସବୁବେଳେ ଭଲ ଲୋକଙ୍କର ପସନ୍ଦ ମିଳିଥାଏ। ତ ଦୁଇଟା ତିନିଟା ସିନେମା ଭଲ କରିକି ଯେଉଁ ସିନେମା କରିଦେଲେ ତା ଭଲ ହେବ, ସେ କଥା ଟିକେ ଭୁଲ ଧାରଣା। ସିନେମାକୁ ଆମେ ଦେଖିବା, ଦେଖିଲା ପରେ ହିଁ ଯାଇକି ଆମେ ନିଷ୍ପତ୍ତି ନେବା ଏବଂ କହିପାରିବା ଯେ ଭଲ ସିନେମା। ପରିବାର ଲୋକ ସବୁବେଳେ କହନ୍ତି ଭଲ, କିନ୍ତୁ ଦେଖିବା ଲୋକଙ୍କ ଭିତରେ କଥା।
ଆପଣ ଏ ଫିଲ୍ମରେ କିଛି ଗୀତ ଗାଇଛନ୍ତି?
ଗୋଟେ ଗୀତ ଗାଇଛି।
ଗୀତର ତିଆରି।
ଆଲୋ ମୋର ତନି ପାଟ ପତନି, ପ୍ରେମ ଚାହାଣୀରେ ଥରେ ଦେହାଣି, ଦେଖା ନାହିଁ ବାଚୁକାନି, ଆଲୋ ମୋର ତନି ପାଟ ପତନି। ଆସାଦ ନିଜାମଙ୍କର ପ୍ରାୟ ମ୍ୟୁଜିକ୍ ଏବେ ଟ୍ରେଣ୍ଡରେ ରହୁଛି ଏବଂ ନୂଆ ଜେନେରେସନର ଶ୍ରୋତାମାନେ ବି ସେ ଗୀତକୁ ଶୁଣିବାକୁ ପସନ୍ଦ କରୁଛନ୍ତି। ତ ଏଇ ଫିଲ୍ମରେ ସାତଟି ଗୀତ ଯାକ ଭଲ ହେଇଛି। ମୁଁ ଯେଉଁଟା ଗାଇଛି, ସେଇଟା ସବୁଠାରୁ ଭଲ ହେଇଛି।
ଓଡ଼ିଆ ଫିଲ୍ମ ଯାହା ବି ଆସେ, ମାର୍କେଟକୁ କିଛି ନା କିଛି ଗୋଟେ ମାନେ ଇଏ ଦିଏ, ବାର୍ତ୍ତା ଦିଏ। ଏ ଫିଲ୍ମ କ'ଣ ବାର୍ତ୍ତା ଦେବ ବୋଲି ଭାବୁଛନ୍ତି?
ଇସ୍କ ଟ୍ରାଫିକ୍ ମାନେ ପ୍ରେମିକ ପ୍ରେମିକାଙ୍କ ପାଇଁ ଭଲ। ଆଉ କ'ଣ, କେଉଁ ବାଟରେ ଗଲେ ଖସିଯିବ, ଚପଲ ପିନ୍ଧିକି ଯାଅ, ପଥୁରିଆ ବାଟରେ ଯାଅନି, କେଉଁ ପଟରେ ଗଲେ ମାନେ ୱାନ୍ ୱେ ଟ୍ରାଫିକ୍, କେଉଁଥିରେ ଗଲେ ଫେରି ହେବ ନାହିଁ, ଯେଉଁ ବାଟରେ ଗଲେ ଫେରି ହେବ ସେ ବାଟରେ ଯାଅ, ଏଇଭଳିଆ ସବୁ।
ପ୍ରେମିକ ପ୍ରେମିକ ପାଇଁ ଚାଲାକି କରେଇଦେବ ଫିଲ୍ମ ନା କ'ଣ ଟିକେ ଦେଖିକି ଯେଉଁମାନେ ବେଡ଼ା
ଟ୍ରାଫିକ୍ ଆଉ କ'ଣ ବୁଢ଼ା ବୁଢ଼ୀଙ୍କ ପାଇଁ ଲାଗୁଛି ଆପଣଙ୍କୁ?
ଫ୍ୟାମିଲି ଦେଖିପାରିବେନି, ଏଇଟା ଖାଲି ପୁଅ ଝିଅମାନଙ୍କ ପାଇଁ, ବ୍ୟାଚଲର।
ଫ୍ୟାମିଲି ଭିତରେ ପୁଅ ଝିଅ ନାହାନ୍ତି। ଫ୍ୟାମିଲି ଭିତରେ ଯେଉଁମାନେ ନୂଆ ଭଲ ପାଇକି ବାହା ହେଇଥିବେ, ସେମାନେ ଦେଖିବେ ଆମ ଟ୍ରାଫିକ୍ରେ କ'ଣ ପ୍ରୋବ୍ଲେମ୍ ଥିଲା, ଆଙ୍କ ଟ୍ରାଫିକ୍ରେ କ'ଣ ପ୍ରୋବ୍ଲେମ୍ ଅଛି।
ଟ୍ରାଫିକ୍ ବାଲା ଯେଉଁ ବେଳେବେଳେ ହଇରାଣ କରନ୍ତି, ସେ ଉପରେ କିଛି କନସେପ୍ଟ ଅଛି କି?
ନା, ଇସ୍କ ଟ୍ରାଫିକ୍, ପ୍ରେମର ବାଟ ଭାରି ଖସଡ଼ା, ପଡ଼ିଯିବାର ଭୟ, ସମ୍ଭାଳିକି ଚାଲ କୁହ।
ଟ୍ରାଫିକ୍ରେ ଡ୍ୟୁଟି କରୁଥିବା ଲୋକଙ୍କୁ ବୋଧେ ଲଭ୍ ହେଇଯାଇଛି।
ଟ୍ରାଫିକ୍ ମୁଁ ହିଁ ବୋଧେ ମୁଁ ଫସିଲା ପରେ ମୁଁ ଯାଇ ସମାଧାନ କରୁଛି। ଇସ୍ ଟ୍ରାଫିକ୍ ସବୁ ଟ୍ରାଫିକ୍ରେ କ'ଣ ରହୁଛି, ଏଗୁଡ଼ା ଗୋଟେ ଗୋଟେ ଅଟୋମେଟେଡ଼ ହେଇଗଲାଣି। ସେଠି ଭୁଲ କଲା ପରେ ଅଟୋମେଟିକ୍ ଘରକୁ ଫାଇନ୍ ପଳେଇବ। ଏ ପ୍ରେମଟା ସେଇଭଳିଆ, ସେ ଟ୍ରାଫିକ୍ ପୋଲିସ ନଥିବେ କିନ୍ତୁ ବିନା ହେଲମେଟ୍ରେ ଫାଇନ୍ ଯିବ।
ଯେମିତି ଡଷ୍ଟବିନ୍ରେ ଆପଣ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଏ ଫିଲ୍ମରେ ସେମିତି କିଛି ନାହିଁ?
ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଆପଣଙ୍କୁ ନେଇକି ସେ ଫିଲ୍ମଟା ହେଇଥିଲା ଏଇଟା ସେମିତି?
ନା, ଏଇଟା ସେମିତି ନୁହେଁ। ଏଇଟା ହିରୋ ହିରୋଇନକୁ ନେଇକି କାହାଣୀ, ମୁଁ ସେଥିରେ ସାଥିରେ ଅଛି।
ଯେମିତି କହିଲେ କି ମାମୁଁ ଭଣଜାର ସମ୍ପର୍କ, ଏଠି ମାମୁଁ ସକୁନି ହେଇଛନ୍ତି ନା କଣ?
ମାମୁଁଟା ପୁରା ଜନ୍ମ ଅନ୍ତର।
ଯେହେତୁ ଆପଣ ପ୍ରେମର କଥା କହୁଛନ୍ତି, ଓଡ଼ିଆ ପୁରୁଣା ପ୍ରେମର ଛୁଙ୍କ ଆଦିରେ ଦେଖିବାକୁ ମିଳିବ?
ହଁ, ଭଣଜାକୁ ମାମୁଁ ଶିଖଉଛି ମାନେ ପ୍ରେମ ଏଇଟା କେଉଁ ପିଢ଼ିର ସେଇଟା ଆପଣ ବୁଝିପାରିବେ। ଆକ୍ଚୁଆଲି ଏବେ ଆଉ ନାହିଁ। ଏବେ କ୍ଲାସମେଟ୍ କ୍ଲାସମେଟ୍ କଥା ବର୍ତ୍ତମାନ ଆଉ ସମାନ ହେଇଯାଇଛି।
ଆପଣଙ୍କର ସିନେମା ଦେଖିବାର ଦୃଷ୍ଟିକୋଣ ଭିନ୍ନ ଥାଏ। ଯେଉଁ ଅନୁସାରେ ଟ୍ରେଣ୍ଡିଂ ଥିଲା ଯେ କପି ପେଷ୍ଟ ହେଉଛି, ଦର୍ଶକ ଆସୁନଥିଲେ, ଏବେ ତାର କମିଛି। ତ ଆପଣଙ୍କ ଦୃଷ୍ଟିକୋଣ କେମିତି?
ଆକ୍ଚୁଆଲି ସିନେମାରେ ମୁଁ ଅଭିନୟ କରିଛି। ମୋତେ ଯେଉଁଦିନ ଡକା ହେଇଛି, ମୁଁ ସେଦିନ ମୋ କାମ କରିଛି। ଏଇଟା କମ୍ପ୍ଲିଟଲି ଜଣେ ଡିରେକ୍ଟରର ସିନେମା। ଡିରେକ୍ଟରଙ୍କର ସ୍ୱପ୍ନ ଭିତରେ ଯେଉଁ ଜାଗାରେ ମୋତେ ଖାପ ଖାଇବି ବୋଲି ଭାବିଛନ୍ତି, ସେ ମୋତେ ନେଇଛନ୍ତି। ଏଣିକି ବିଚାରପତି ଦର୍ଶକ। ତେଣୁ ସବୁ ରିଭ୍ୟୁଟା ମୁଁ କେମିତି କହିବି?
ଠିକ୍, ଧନ୍ୟବାଦ।
ଆଜ୍ଞା।
ସେ ସବୁବେଳେ କୁହନ୍ତି ତାଙ୍କ ଜୀବନରେ ବି ପ୍ରେମ ହେଇଥିଲା ଏବଂ ସେ ପ୍ରେମକୁ ନେଇକି ବଢ଼ିଆ ବଢ଼ିଆ ଗୀତ ଲେଖନ୍ତି, ଅଭିଜିତ ମଜୁମଦାରଙ୍କ ପାଇଁ ହଉ, ପ୍ରେମାନନ୍ଦଙ୍କ ପାଇଁ ହଉ।
ହଁ, ତାଙ୍କର ତ ପ୍ରାୟ ସବୁ ଗୀତ ତାଙ୍କର ଆମେ ଶୁଣି ଶୁଣିକି ବଡ଼ ହେଇଛୁ, ଶୁଣିଛୁ, ତାଙ୍କଠୁ ଇନ୍ସପାୟାର୍ଡ଼ ଆମେ। ସେଇଟା ବି ଆମେ ଚେଷ୍ଟା କରୁଛୁ ଆଜିକାଲି ସେଇଟାକୁ ଦେବା ପାଇଁ। ଆଉ ଯେତେ ଦୂର ହେଇପାରୁଛି ଆମେ ଦେଉଛୁ, ନହେଲେ
ଭାଇ, ଆଜିକା ଯୁବପିଢ଼ି ମାନେ ଏ ଯେଉଁ ଟ୍ରାଫିକ୍, ଇକ୍ସ ଟ୍ରାଫିକ୍ରେ ବ୍ରେକ୍ ଲାଗିବା ଦରକାର କି ନାହିଁ?
ଇକ୍ସ ଟ୍ରାଫିକ୍ରେ ଇକ୍ସରେ କିଛି ବ୍ରେକ୍ ନଥାଏ। ଫାର୍ଷ୍ଟ ଅଫ୍ ଅଲ୍ ତାପରେ ଇସ୍କ ତ ଯେତେବେଳେ ବି ମାନେ ମୁଁ ତ ଟ୍ରାଏ କରିଛି ଗୀତରେ ଯେତିକି ଇସ୍କ ଦେଖେଇବା ପାଇଁ, ହଁ, ଭଲ ରୋମାଣ୍ଟିକ୍ ସଙ୍ଗ ଗୁଡ଼ା କରିକି। ଆଉ ଇମୋସନାଲ୍ ସଙ୍ଗ ବି ଗୋଟେ ବହୁତ ଭଲ ଅଛି ମାଆର ଉପରେ, ଆଜି ହିଁ ସେଇଟା ରିଲିଜ୍ ହେଇଛି ବୋଧେ। ସେଇଟା ବହୁତ ଟଚ୍ କରିବ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଶୁଣିବ।
କେଉଁମାନେ ଗୀତ ବୋଲିଛନ୍ତି?
ଇଏ ସବୁ ପ୍ରାୟ ଗାଇଛନ୍ତି, ହ୍ୟୁମାନ ଗାଇଛି, କୁଲଦୀପ ଗାଇଛି, ଅସୀମା ଗାଇଛି, ସତ୍ୟ ଗାଇଛି, ଆଉ ଗୋଟେ ରାପ୍ ବି କଳ୍କି କରିଛି ଏଥିରେ, ଆଉ ଅବିନାଶ ଗୋଟେ ଗାଇଛି।
ମାଆକୁ ଯଦି ପୁଅ ବିଷୟରେ ପଚରାଯାଏ ଯେ ତାର ଦୁଇଟା ପୁଅ, କୋଉ ପୁଅ ଭଲ, ମା କେମିତି ଉତ୍ତର ଦିଏ, ଦୁଇଟାକ ପୁଅ ଭଲ ପାଏ। ସେମିତି ଗୀତ ଭିତରେ କୁହାଗଲେ ଯେ ଆପଣଙ୍କୁ ଏ ସିନେମା ଭିତରେ କହିବେନି, ସସ୍ପେନ୍ସ ରଖିବେନି, କହିବେ ଯେ କେଉଁ ଗୀତଟି ଆପଣଙ୍କୁ ପସନ୍ଦ?
ମୋତେ ମାନେ ପ୍ରାୟ ଗୀତ ସବୁ ଭଲ ହେଇଛି, କିନ୍ତୁ ମୋତେ ମା ଉପରେ ଯେଉଁ ଇମୋସନାଲ୍ ସଙ୍ଗଟା ଅଛି, ମୋତେ ବହୁତ ପସନ୍ଦ ତ ହେଇଛି, କିନ୍ତୁ ବହୁତ ଟଚ୍ ବି ହେଇଛି।
ଆମେ କହିବୁନି, ବାଧ୍ୟ କରିବୁନି ଆପଣଙ୍କୁ ସେ ଗୀତ ରୂପରେ।
ମୋତେ ସିଙ୍ଗର ଗାଇ ମୋତେ ଟିକେ ଲିରିକ୍ସ ମନେ ରହୁନି।
ଆପଣ ତ କେବେ
ଦେଖେଇ କିଛି ଲାଭ ନାହିଁ, କହି କହି ଥକି ଯାଉଛି କିଛି।
ନାଇଁ, ହାର୍ଟ ଟଚ୍ ହବ, ଖାଲି ଲୁହ ଆସିବ ନା? ହାର୍ଟ ଟଚ୍ ମାନେ ଯେମିତି ଗୁଜ୍ ବମ୍ପ ଆସିବ ନିହାତି ତମକୁ, ଏମିତି ଫିଲ୍ଟା ହେବ ମାର।
ଅଛନ୍ତି, ଜୀବନ ଭାଇ ଅଛନ୍ତି, ପୁଷ୍ପା ବାପା ଅଛନ୍ତି ଆଉ ପପୁ ଭାଇ ବି ଅଛନ୍ତି ଗୋଟେ ମେଜର କ୍ୟାରେକ୍ଟରରେ। ଏଥିରେ ନବାଗତ ପ୍ରେମକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସାଇମଲ୍ଟେନିୟସଲି ମୁଁ କହିବି, ପପୁ ଭାଇଙ୍କର ବି ଏଥିରେ ମେନ୍ କ୍ୟାରେକ୍ଟର ଅଛି।
ଇସ୍କ ଟ୍ରାଫିକ୍ ଏଇ ଟାଇଟେଲଟା କାହିଁକି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଗୋଟେ ଟୁଇଷ୍ଟ ଅଛି ଯେଉଁଟା ଫିଲ୍ମରେ ଦେଖିବେ। ତ କହିବାକୁ ଚାହୁଁଛି, ଆମେ ଟ୍ରାଫିକ୍ରେ ଗଲେ ରେଡ୍ ସିଗ୍ନାଲ୍ ଆସିଲେ ଆମେ ରହିଯାଉ, ଗ୍ରୀନ୍ ସିଗ୍ନାଲ୍ ଆସିଲେ ଆମେ ଯାଉ, ଆଉ ଅରେଞ୍ଜ ହେଲେ ଆମକୁ ଗୋଟେ ସତର୍କ ରହିକି ଆମେ ଯାଇପାରୁ, ଯାଇପାରୁ, ନ ରହିପାରୁ।
ଯାଇପାରୁ,
ସେମିତି ଲାଇଫ୍ରେ ବି ଯେଉଁ ଲଭ୍, ଯେଉଁ ଆମର ଲାଇଫ୍ରେ ଯେଉଁ ଆସେ, ଯେଉଁ ପ୍ରେମ କାହାଣୀଟା ଆସେ, ସେଥିରେ ବି କିଛି ଜାଗାରେ ଆମକୁ କିଛି ଏମିତି ସିଚୁଏସନ୍ ଆସେ ଯେଉଁଠିକି ଆମକୁ ରହିବାକୁ ପଡ଼େ, ସଷ୍ଟେନ୍ କରିବାକୁ ପଡ଼େ କି ଏଇ ଖରାପ ସମୟଟା ପଳେଇ ଯାଉ, ଆଉ ଏ ଜାଗାରେ ଆମକୁ ଜୋରରେ ରନିଂ କରିବାକୁ ବି ପଡ଼େ। ତ ସେଇ କାହାଣୀକୁ ନେଇକି ଆମେ ଇସ୍କ ଟ୍ରାଫିକ୍ ନାଁଟା ଦେଇଛୁ।
ଗୋଟେ ଗୋଟେ ଫିଲ୍ମ ବର୍ତ୍ତମାନ ଟ୍ରେଣ୍ଡ ହେଇ ଚାଲିଛି ଏବଂ ଓଡ଼ିଆ ଫିଲ୍ମ ଗୋଟେ ଅଣ୍ଟା ଭିଡ଼ିଛି କହିଲେ ଅତ୍ୟୁକ୍ତି ହେବନି। ତ ଇସ୍କ ଟ୍ରାଫିକ୍ ସେ ମାଇଲେଜ୍ ଦେବ?
ଆଶା କରୁଛି। ଆମେ ତ ନିଜର ସବୁ ଚେଷ୍ଟା କରିଛୁ। ଏଇ ଆଜିକାଲି ଜେନେରେସନ୍ 18ରୁ 35 ବର୍ଷକୁ ନେଇକି କେମିତି ଏଇ ଫିଲ୍ମକୁ ମାନେ ଆଟ୍ରାକ୍ଟ କରିବେ, ତ ସେଇଭଳି ଚେଷ୍ଟା କରିଛୁ, ତ ଆଶା କରୁଛୁ କରିବୁ।
ଯଦି କହିବା, ଆମର କଣ୍ଟେଣ୍ଟ ସହିତ ହାଇ ବଜେଟ୍ ମଧ୍ୟ ଫିଲ୍ମରେ ବର୍ତ୍ତମାନ ଦରକାର ପଡ଼ିଲା।
ଆଜ୍ଞା।
ତ ସୁଟିଂ ସବୁ ସେଟ୍ କୋଉଠି ସୁଟିଂ କରୁଛନ୍ତି?
ଦେଖନ୍ତୁ, ବଜେଟ୍ ତ ଆମର 1 କୋଟି ପାଖାପାଖି ଖର୍ଚ୍ଚ ହେଇଛି। ଆମେ ବାହାରେ ସୁଟ୍ କରିଛୁ, ଗ୍ୟାଙ୍ଗଟକରେ ସୁଟ୍ କରିଛୁ, ରାୟପୁରରେ ସୁଟ୍ କରିଛୁ, ଆଉ ଅଲ୍ ଓଡ଼ିଶା ଏବଂ ଅଲ୍ ଓଡ଼ିଶା ପାଖାପାଖି ସବୁ ଲୋକେସନରେ ସୁଟ୍ କରିଛୁ।
ଯଦି କହିବା, ଆମ ପୁରୁଣା ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟ ସବୁ ମିଶାମିଶି ଭାବରେ ପପୁ ପପମ ବି ଯେଉଁ ଫିଲ୍ମରେ ଥାଆନ୍ତି, ସେଠି କମେଡ଼ି ସହିତ ଭଲ ମାନେ ଡାଇରେକ୍ସନ୍ ସହିତ ଭଲ ଇଏ କରନ୍ତି।
ଆଜ୍ଞା। ଆଜ୍ଞା, ଏଥିରେ ପପୁ ଭାଇଙ୍କର ଗୋଟେ କମିକ୍ ସହିତ ଗୋଟେ ଭାଇଲେଣ୍ଟ ନେଚର୍ ବି ଅଛି, ଯେଉଁଟାକି ପ୍ରଥମ ଥର ପାଇଁ ଦେଖିବେ କି କମିକ୍ ସହିତ ଭାଇଲେଣ୍ଟ ଅବତାରରେ ବି ସେ ଆସୁଛନ୍ତି। ତ ଆପଣଙ୍କୁ ଏଇଟା ନୂଆ ଲାଗିବ।
ଆଉ ଗୋଟେ କଥା, ଯାହା ବି ଓଡ଼ିଆ ଫିଲ୍ମ ଆସେ ମାର୍କେଟକୁ, କିଛି ନା କିଛି ଗୋଟେ ମାନେ ଇଏ ଦିଏ, ବାର୍ତ୍ତା ଦିଏ।
ବାର୍ତ୍ତା।
ଆପଣଙ୍କ ଫିଲ୍ମ କ'ଣ ବାର୍ତ୍ତା ଦେବ?
ଦେଖନ୍ତୁ, ଏଥିରେ ଅଛନ୍ତି ଆମର ମେନ୍ ଆମେ ଥିମ୍ ରଖିଛୁ ମା, ମାମୁଁ ଆଉ ଭଣଜା। ମା ଆଉ ପୁଅର ସମ୍ପର୍କ, ମାମୁଁ ଆଉ ଭଣଜାର ସମ୍ପର୍କ ମାନେ କେମିତି ଏତେ ଗଭୀର ହେଇପାରେ, ସେଇଟା ଆମ ଫିଲ୍ମରେ ଦର୍ଶାଇଛି। ତ ନିଶ୍ଚୟ ଆମକୁ ଏଇଟାକୁ ଭଲ ଲାଗିବ। ଏଇଟା ନୂଆ କାହାଣୀ, ନୂଆ ଗୋଟେ ପ୍ଲଟ୍କୁ ନେଇକି ଆସିଛି। ମା, ମାମୁଁ, ଭଣଜାକୁ ନେଇକି ଆମେ କରୁଛୁ।
ଫିଲ୍ମଟା ଯେତେବେଳେ ଆପଣ ପ୍ରଯୋଜନା କଲେ, ଯେତେବେଳେ ଡିରେକ୍ସନ୍ ଦେଲେ, ଆପଣ କେତେ ଚ୍ୟାଲେଞ୍ଜ କେତେ ଲାଗୁଥିଲା?
ଦେଖନ୍ତୁ, ଏତେ ବଡ଼ ଷ୍ଟାର କାଷ୍ଟକୁ ନେଇ କରିବାଟା ବହୁତ ଚ୍ୟାଲେଞ୍ଜ। ପାଖାପାଖି ଆମେ 20-22 ଜଣ କ୍ୟାରେକ୍ଟର ଥିଲେ, ଆଉ ସମସ୍ତଙ୍କୁ ଏକା ସହିତ ସମ୍ଭାଳିବା ବି ବହୁତ କଷ୍ଟ। କିନ୍ତୁ ମୋ କାଷ୍ଟ ଆଉ କ୍ରିଉ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ସବୁ ଠିକ୍ଠାକ୍ ଚାଲିଲା।
Thank you ଭାଇ, thank you. Phone ଆଇଲା, ସେଠି ରଖିଦେବି।